ମଧ୍ୟରେ ହୁଏତ ପ୍ରଥମ ଥର ପାଇଁ ମୋଦି ସରକାର ସବୁଠାରୁ ବଡ଼ ଆନ୍ଦୋଳନକୁ ସମ୍ମୁଖୀନ କରିବା ପାଇଁ ଯାଉଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି ଦେଶର ଶତାଧିକ କୃଷକ ସଂଗଠନ।
କୃଷକ ବିରୋଧୀ ପ୍ରାଇଭେଟ ମଣ୍ଡି ବ୍ୟବସ୍ଥାକୁ ରଦ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୃଷକମାନଙ୍କ ପାଇଁ ସଶକ୍ତ କୃଷି ଆଇନ ଆଣିବା ଆମର ଦାବି।
ଆମର ଦାବି, ଆମର
ପୁଞ୍ଜିପତି ଶୋଷଣ ନୀତି ବନ୍ଦ କର, ପୁଞ୍ଜିପତି ହାତରେ ଜମିକୁ ଟେକି ଦେବା ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ଚାଷୀର ଜମିକୁ ପୁଞ୍ଜିପତି ହାତରେ ଟେକି ଦେବା ବାତିଲ କର, ବନ୍ଦ କର, ବନ୍ଦ କର, ଭାରତ ବନ୍ଦ ସଫଳ କର, ବନ୍ଦ କର, ବନ୍ଦ କର, ଭାରତ ବନ୍ଦ ସଫଳ କର, ରାହୁଲ ଗାନ୍ଧୀ ଜିନ୍ଦାବାଦ, ନରେନ୍ଦ୍ର ପଟ୍ଟନାୟକ ଜିନ୍ଦାବାଦ,
ବାତିଲ କର, ବାତିଲ କର। ସଫଳ କର, ସଫଳ କର। ସଫଳ କର, ସଫଳ କର। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ବନ୍ଦ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଯେଉଁ ସାରା ଭାରତବର୍ଷ ଆନ୍ଦୋଳନ କରାଯାଉଛି, ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ ଏହି ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ ଭାରତ ଦେଶବାସୀଙ୍କୁ ନିବେଦନ କରୁଛୁ ଏବଂ ସିଆଇଟିୟୁ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ରାଜରାସ୍ତାରେ ଆଜି ଛିଡ଼ା ହେଇଛି। ସିଆଇଟିୟୁର ଶହ ଶହ କର୍ମୀମାନେ ଆଜି ଲାଲ ଝଣ୍ଡା ଧରିକି ରାଜପଥକୁ ଆଜି ଓହ୍ଲେଇ ଆସିଛନ୍ତି। ଦେଶର ଯଦି କୃଷକ ବଞ୍ଚିବ, ଦେଶର ଯଦି କୃଷି ବଞ୍ଚିବ, ତାହେଲେ ଦେଶ ବଞ୍ଚିବ। ଆମେ ସମସ୍ତେ କୃଷକ ପରିବାର, ମୁଁ ଜଣେ କୃଷକ ପରିବାର, ମୋ ବାପା ଜଣେ କୃଷକ। ତେଣୁ ଯେଉଁ କୃଷକର ଦାନା ଖାଇକିରି ଲୋକମାନେ ଆଜି ଆକାଶରେ ଉଡ଼ୁଛନ୍ତି, ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛନ୍ତି, ସେ କୃଷକକୁ ଧ୍ୱଂସ କରିବା ପାଇଁ ନରେନ୍ଦ୍ର ମୋଦି ଗୌତମ ଆଦାନୀ, ମୁକେଶ ଆମ୍ବାନୀକୁ ବଡ଼ଲୋକ କରିବା ପାଇଁ, ଭାରତବର୍ଷକୁ ଆଦାନୀ ଆମ୍ବାନୀ କମ୍ପାନୀ ହାତରେ ଟେକି ଦେବା ପାଇଁ ଏହି ତିନୋଟି କଳା କାନୁନ ଆଜି ଆଣିଛନ୍ତି, ଯାହାକୁ କୃଷକ ସଂଯୁକ୍ତ ମୋର୍ଚ୍ଚା ଦିଲ୍ଲୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ଦିଲ୍ଲୀକୁ ଜାମ୍ କରିଛନ୍ତି, ଦିଲ୍ଲୀର ସମସ୍ତ ପ୍ରବେଶ ପଥକୁ ବନ୍ଦ କରିଛନ୍ତି। ଆମେ ଆଜି ଭୁବନେଶ୍ୱରର ବୁକୁ ଉପରେ ଛିଡ଼ା ହେଇ ଶ୍ରମିକମାନେ ଆମେ ସମର୍ଥନ କରୁଛୁ ସେଇ କୃଷକ ଭାଇମାନଙ୍କୁ। ଆଜି ବନ୍ଦକୁ ସଫଳ କରିବା ପାଇଁ ଆମେ ଦେଶବାସୀଙ୍କୁ ବିନମ୍ର ଆହ୍ୱାନ କରୁଛୁ। ଆମେ କାହାକୁ ବାଧ୍ୟ କରୁନୁ ତମେ ତମର ଗାଡ଼ି ଘୋଡ଼ା ବନ୍ଦ କର, କିନ୍ତୁ ନିବେଦନ କରୁଛୁ ଭାଇମାନେ, ଆଜି କୃଷକମାନଙ୍କୁ ସମର୍ଥନ ଜଣାଇ ଆପଣମାନେ ଆପଣ ଘରେ ରୁହନ୍ତୁ କିମ୍ବା ଆସି ରାଜରାସ୍ତାରେ ଛିଡ଼ା ହେଇକି ବନ୍ଦକୁ ସମର୍ଥନ କରନ୍ତୁ।
62 ଭାଗେ ଲୋକ କୃଷି ଉପରେ ନିର୍ଭର କରନ୍ତି ଭାରତ ବର୍ଷରେ, ଓଡ଼ିଶାରେ। ସେମାନଙ୍କୁ ତଣ୍ଟି ଚିପି ଦେବା ପାଇଁ ଚାଷୀ ଭାଇମାନଙ୍କର ଏ ବିଲ୍ ଆଣିଛି ନରେନ୍ଦ୍ର ମୋଦି। ଯେଉଁ ଆମର MSP କରିଥିଲା କଂଗ୍ରେସ 2014ରେ, ଧାନ ରେଟ୍ ଦେଇଥିଲା 310 ଟଙ୍କା, ଇଏ ସରକାର ଦେଇଛି ମାତ୍ର 38 ଟଙ୍କା। ଗହମ ସେଇଆ, ବାଜରା ସେଇଆ, ମକା ସେଇଆ। ଏ ହାରାହାରି 1451 ଟଙ୍କା ଯେଉଁଠି ମକା ଦିଆଯାଉଥିଲା, ଇଏ ଦେଇଛି ମାତ୍ର 93 ଟଙ୍କା। ଏବଂ ଏ ଯେଉଁ ବିଲ୍ ଆଣିଛି କର୍ପୋରେଟରମାନଙ୍କୁ ସାହାଯ୍ୟ କରିବା ପାଇଁ, ଶିଳ୍ପପତିମାନଙ୍କୁ ସାହାଯ୍ୟ କରିବା ପାଇଁ, ଗରିବ ଚାଷୀଙ୍କୁ ହତ୍ୟା କରି ତାଙ୍କ ଜମିକି ଦେଇଦେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର, ତାରି ବିରୁଦ୍ଧରେ ଆଜି କଂଗ୍ରେସ ସଂଗ୍ରାମ ଡାକିଛି, ଯୁଦ୍ଧ ଡାକିଛି। ଆମେ ସମସ୍ତେ ଭାରତ ବନ୍ଦରେ ସାମିଲ ହେଇଛୁ ଏ ବିଲ୍ ଫେରେଇ ଦେବା ପାଇଁ।
ବିଜେଡି ତ ସମର୍ଥନ କରୁଛି, ତାହେଲେ ଏଠି କଣ ଫାଇଦା ମିଳିବ?
କାହିଁ ବିଜେଡି କୋଉ ସମର୍ଥନ ଦେଉଛି? ଏଟା ଲୁଚୁକାଳି ଖେଳୁଛି, ନବୀନ ପଟ୍ଟନାୟକ ଡ୍ରାମା କରୁଛି। ଇଆଡ଼େ ବିଲ୍ରେ ଠିଆ ହେଇଯାଇକି ଲୋକସଭାରେ ପାସ୍, ରାଜ୍ୟସଭାରେ ପାସ୍, ଏଠି ଆଜି ଅଫିସ ବନ୍ଦ କରିଦେଇଛି ଅଲାଜୁକ ନବୀନ ପଟ୍ଟନାୟକ।
ଯେଉଁଭଳି ଭାବରେ କୃଷିଙ୍କର ମାନନୀତି ଅବଲମ୍ବନ କରିଛନ୍ତି, ଯେଉଁ ଦେଶ ସାରା ଯେ କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ତିନି କୃଷକ ଆଇନ ଯେଉଁ କରିଛନ୍ତି, ସେ କୃଷକ ଆଇନକୁ ବାତିଲ କରିବା ଦାବିରେ ଏବଂ ଯେଉଁଭଳି ଭାବରେ ବିଦ୍ୟୁତ ବିଲ୍କୁ ବାତିଲ କରିବା ଦାବିରେ ଆଜି ଦେଶ ତମାମ କୃଷକ ଆନ୍ଦୋଳନ ଭାରତ ବନ୍ଦ ଡାକରା ଦେଇଛନ୍ତି। ତାକୁ ଆମେ ରାଜ୍ୟରେ ବିଭିନ୍ନ ଇଏରେ ଆମେ ପ୍ରତିବାଦ କରୁଛୁ। ବନ୍ଦକୁ ସଫଳ କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ସମସ୍ତ ରାଜନୈତିକ ଦଳ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସିଆଇଟିୟୁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ମୋଦି ସରକାର ବିରୁଦ୍ଧରେ ଏଇ ଯେଉଁ ଭାରତ ବନ୍ଦର ଡାକରାକୁ ସଫଳ କରିବା ପାଇଁ ଏବଂ କୃଷକ ଆନ୍ଦୋଳନ ଯେଉଁ ଡାକରା ଦେଇଛି, କୃଷକ ଆନ୍ଦୋଳନକୁ ସମର୍ଥନ କରିକି ଆଜି ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ଆଜି ଏକାଠି ହେଇଛୁ।
ଚାଷୀ ଆନ୍ଦୋଳନ ଆଜିକି 12 ଦିନରେ ପହଞ୍ଚିଛି। ଏହାକୁ ନେଇ ଚାଷୀ ସଂଗଠନ ଓ ଭାରତ ସରକାର ମଧ୍ୟରେ 5 ଥର ବୈଠକ ବସି ସାରିଲାଣି, ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ବାହାରି ପାରିନି। ଏବେ ଦେଖିବାକୁ ବାକି ରହିଲା କେବେ ଭାରତ ସରକାର ଚାଷୀମାନଙ୍କ